ମାମା।
ହଁ।
ଝିଅ।
ହଁ।
ଓଲାରେ।
ଓ।
ଶୁଣୁଛ ତ?
ହଁ।
କଣ ହୋଇଛି ମାମା?
କଣ ହେଇଛି?
ସୀତାଙ୍କର ବାହାଘର ଉତ୍ସବ।
ଆଚ୍ଛା।
ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ସହିତ ଲକ୍ଷ୍ମଣଙ୍କୁ ଧରି ପହଞ୍ଚି ଯାଇଛନ୍ତି।
ହଁ।
ଇଏ ସମୟରେ କଣ ହୋଇଛି ମା?
କଣ?
କଣ ହୋଇଛି?
ଏଠି ମା ଭଉଣୀ ମାନେ ମନ ନେଇ ଶୁଣ, ମା ଭଉଣୀ ମାନେ ଗୋ ମନ ଦେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଆରେ ଓଲା।
ଓ।
ଆରେ ଅବାରଣରେ ପୁଣି ବରଣ ହୋଇଲେ ରାମ, ରାମକୁ ବରଣ କରିନାହାନ୍ତି ରେ ଜନକ ରାଜନ।
ଆଚ୍ଛା।
ବୁଝିଲୁ?
ହଁ।
ମୁଣ୍ଡ ଖଟା। ଜନକ ରାଜା ସୀତାଙ୍କର ବାହାଘର ଉତ୍ସବ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କଲେ।
ଆଚ୍ଛା ଆଚ୍ଛା। କଲେ।
ଏଠି କଣ ହେଲା?
କଣ?
କଣ ବୁଝିବାକୁ ଚାହୁଁଛୁ ଏଠି ତୁ?
ମୁଁ ଏଠି ବୁଝିବାକୁ ଚାହୁଁଛି ଦଶରଥକୁ କାହିଁକି ଡାକି ନାହାନ୍ତି?
ଆଚ୍ଛା ଆଚ୍ଛା।
ଦଶରଥ ରାଜା କଣ ରାଜା ନାହିଁ କି?
ଦଶରଥ ରାଜା ମଧ୍ୟ ରାଜା।
ରାଜା।
ଆଚ୍ଛା।
ତାଙ୍କୁ କାହିଁକି ଡାକିଲେନି?
ଆଜିର ବିଷୟବସ୍ତୁ ସୀତାଙ୍କର ପ୍ରଥମ ରନ୍ଧନା କିଏ ଖାଇଲେ ଆଲୋଚନା କରିବା, କିନ୍ତୁ ଏଠି ଉଲାର ଗୋଟେ ସମସ୍ୟା ରହିଗଲା ଆଜ୍ଞା। ସବୁ ରାଜାଙ୍କୁ ନିମନ୍ତ୍ରଣ କଲେ ଆଜ୍ଞା, ଜନକ ରାଜା ସବୁ ରାଜାକୁ ନିମନ୍ତ୍ରଣ କଲେ,
ପ୍ରତ୍ୟେକ ରାଜାକୁ କରିଛନ୍ତି।
କରିଛନ୍ତି।
ହଁ।
ଏଠି ଜନକ ରାଜା ଦଶରଥଙ୍କୁ କାହିଁକି ନିମନ୍ତ୍ରଣ କରିନାହାନ୍ତି?
ଆଚ୍ଛା, ତାଙ୍କେ କଣ ରାଜା ନାହାନ୍ତି କି?
ଦଶରଥଙ୍କୁ ନିମନ୍ତ୍ରଣ ନ କରିବାର ଉଦ୍ଦେଶ୍ୟ କ'ଣ?
ଆଚ୍ଛା।
ଓଲାରେ।
ଓ।
ଦଶରଥ କାହିଁକି ନିମନ୍ତ୍ରିତ ହେଲେ ନାହିଁ ଜନକ ରାଜାଙ୍କର ସ୍ୱୟଂବରକୁ?
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଧରି ଆସିଛନ୍ତି ବିଶ୍ଵାମିତ୍ର।
ହଁ।
କିନ୍ତୁ ତାଙ୍କୁ ବରଣ ହେଇନି।
ନା।
ଯେହେତୁ ରାମଚନ୍ଦ୍ର ରାଜା ନାହାନ୍ତି, ତାଙ୍କେ ଦେଖିବାକୁ ଯାଇଛନ୍ତି, କିନ୍ତୁ ରାଜା ହେଲେ ଦଶରଥ।
ତାଙ୍କେ ଦେଖିବାକୁ ଯାଇଛନ୍ତି। ଆଚ୍ଛା।
ଦଶରଥ ଆସିଥିଲେ ତାଙ୍କେ ଲାଖ ପିନ୍ଧି ପାରିଥାନ୍ତେ।
ଆଚ୍ଛା ଆଚ୍ଛା।
ତାଙ୍କେ ଧନୁ ଭାଙ୍ଗି ପାରିଥାନ୍ତେ, କିନ୍ତୁ ତାଙ୍କୁ ବରଣ ହେଇନି। କାହିଁକି ବରଣ ହେଲାନି?
କାହିଁକି? ମୁଁ ତ ତତେ ସେଇଟା ପଚାରୁଛି ଆଉ।
ଆଜ୍ଞା, ଦଶରଥଙ୍କୁ କାହିଁକି ନିମନ୍ତ୍ରଣ ହେଲାନି ଜନକ ରାଜାଙ୍କୁ? ଦିନକର ଘଟଣାରେ ଓଲା।
କଣ?
କଣ ହୋଇଛି ରେ?
କଣ?
ଦିନେ ଜନକ ରାଜା ଶିକାରକୁ ଗଲେ। ଦିନେ ଜନକ ରାଜାରେ ଶିକାରକୁ ଗଲେ, ଶିକାର କରିବା ପାଇଁ ରାଜା ବାହାରିଲେ। ଶିକାର କରିବା ପାଇଁ ରାଜା ବାହାରିଲେ। ଓଲା।
ଓ।
ଦିନେ ଜନକ ରାଜା ଶିକାର କରିବାକୁ ଯାଇଛନ୍ତି।
ଆଚ୍ଛା।
ରାଜାମାନଙ୍କର ଲକ୍ଷ୍ୟ କଣରେ?
କଣ?
ରାଜାମାନଙ୍କର ଲକ୍ଷ୍ୟ ହେଲା, ଯଦି ଶିକାର ନ ମିଳିବ, ଶିକାର ନ କଲେ ଘରକୁ ଆସିବେନି।
ନା।
ଯେତେ ଦିନ ପର୍ଯ୍ୟନ୍ତ ଶିକାର ହେବନି, ସେତେ ଦିନ ପର୍ଯ୍ୟନ୍ତ ରାଜା ନିଜ ରାଜ୍ୟକୁ ଫେରିବେ ନାହିଁ,
ଘରକୁ ଆସିବେନି।
ଏମ ଦଶମରେ ହୋଇଛି ଗଣରେ।
କଣ?
ଆରେ ଜନକ ରାଜାରେ ଶିକାର ପାଇ ଯାଇଛନ୍ତି, ଗୋଟିଏ ଶିକାର ବାବୁ କେବେ ନ ମିଳିଲାଟି।
ଆଚ୍ଛା।
କେବେ ମଧ୍ୟ ଶିକାର ମିଳିଲା ନାହିଁ। ହେଲେ ହେଲା କଣରେ?
କଣ?
ଆରେ ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ, ଯାହା କପାଳରେ ଧାତା କରିଛି ଲିଖନ, ଯାହା କପାଳରେ ଧାତା କରିଛି ଲିଖନ, କର୍ମ ଅନୁସାରେ ହୁଏ ଜୀବର ଯେ ଜାତ, କର୍ମର ଲେଖା ବାବୁ ଫଳିବ ତୁରିତ, କର୍ମର ଲେଖା ବାବୁ ଫଳିବ ତୁରିତ। ଓଲା।
ଓ।
ଯେତେବେଳେ ଜନକ ରାଜା ଶିକାର କରିବାକୁ ଯାଇଛନ୍ତି, ସନ୍ଧ୍ୟା ସମୟ ଆଗତ ପ୍ରାୟ।
ଯାଇଛନ୍ତି,
ଆରେ ଧୀରେ ଧୀରେ ବାବୁ ସନ୍ଧ୍ୟା ଯେ ଆସିଲା, ଧୀରେ ଧୀରେ ବାବୁ ସନ୍ଧ୍ୟା ଯେ ଆସିଲା, ଏକ ଗୋମାତାଙ୍କୁ ରାଜା ଦୂରରୁ ଦେଖିଲା।
ହଉ ହଉ।
ସହଜରେ ରତାବର୍ଣ୍ଣ ଜାଣ ମୃଗ ବୋଲିରେ ନେତ୍ରରେ ଦେଖିଣ, ରାଜା ମୃଗ ବୋଲି ବାବୁ।
ନେତ୍ରରେ ଦେଖିଣ। ଓଲା।
ଓ।
ସନ୍ଧ୍ୟା ସମୟ ଆଗତ ପ୍ରାୟ।
ସନ୍ଧ୍ୟା ହେଇଗଲାଣି।
ରାଜା ବିଚାର କଲେ, ଗୋଟେ ଗୋମାତା ଚରୁଛନ୍ତି।
ଆଚ୍ଛା ଆଚ୍ଛା।
ଗୋମାତାକୁ ଦେଖି ରାଜା ଆଜି ଲକ୍ଷ୍ୟ କଲେ।
ଲକ୍ଷ୍ୟ କରିଛନ୍ତି।
ବୋଇଲେ ଏଇଟା ମୃଗ ପରି ଦେଖାଯାଉଛି।
ହଁ ହଁ।
ମୃଗ ପରି ଆଚରଣ।
ଅନ୍ଧାରିଆ ହେଇଯାଇଛି, ଦେଖାଯାଉନି, ମୃଗ ବୋଲି ସେ ଭାବିଛନ୍ତି।
ଅନ୍ଧାରିଆ ଦେଖାଯାଉଛି, ବିଚାର କଲେ ଏଇଟା ଗୋଟେ ମୃଗ।
ଆଚ୍ଛା ଆଚ୍ଛା।
ଯେତେ ତା ପଛରେ ଗୋଡ଼ଉଛନ୍ତି, ସିଏ ଧାଇଁ ଧାଇଁ ଯାଉଛି। ଏମନ୍ତ ସମୟରେ କ'ଣ ହେଲା ରେ?
କ'ଣ?
ଆରେ ସେତେବେଳେ ରାଜା ପୁଣି ଦୂରୁ ଲାଖ କଲା, ଦୂରୁ ଲାଖ କଲା, ତାର ବାଣ ଯାଇ ଗୋମା ତାପରେ ପଡ଼ିଲା। ଓଲାରେ।
ଓ।
ସରଟାକୁ ମାରିଦେଲେ।
ମାରିଛନ୍ତି।
ସରଟାକୁ ମାରିଦେବା ପରେ ଏ ଗୋମାତା ଧାଇଁ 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 ଗଲେ।
ଆଚ୍ଛା।
ଧାଇଁ ଧାଇଁ ଯାଇକିରି କ'ଣ କଲେ ରେ?
କ'ଣ?
ଆରେ ଅଯୋଧ୍ୟାର ଆର ପାର ମଧ୍ୟରେ ପହଞ୍ଚିଗଲେ। ଅଯୋଧ୍ୟାର ଆର ପାର ମଧ୍ୟରେ ପହଞ୍ଚିଗଲେ।
ହଁ।
ପହଞ୍ଚିବା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ୟାଙ୍କର ସରଟି ଗଲା ବାଜିଲା। ସରଟି ଯେତେବେଳେ ବାଜିଗଲା ଆଜ୍ଞା, ମୃଗ ବୋଲି ଭାବିଛନ୍ତି ରାଜା।
ଆଚ୍ଛା।
ମୃଗ ବୋଲି ବିଚାର କରି ଯେତେବେଳେ ଧାଇଁ ଧାଇଁ ଗଲେ, ଅଯୋଧ୍ୟାର ପ୍ରାନ୍ତ ଦେଶ ଏବଂ ଏ ଯେଉଁ ମିଥିଳା ଜନକ ରାଜାଙ୍କର ଶେଷ।
ଆଚ୍ଛା।
ଆଗେ ଜାଣିପାରିଲେନି, ଆଙ୍କ ଦେଶ ଛାଡ଼ିକିରି ଅନ୍ୟ ଦେଶରେ ପହଞ୍ଚିଗଲେ। ହଁ, ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋ ମନ ଦେଇ ଶୁଣ। ଯେତେବେଳେ ଜନକ ହେ ଶର ମାରିଦେଲେ, ଶର ବାଜିଲା ଯାଇରେ ଗୋମାତାଙ୍କ ଠାରେ, ଶର ବାଜିଲା ଯାଇ ଯେ ଗୋମାତାଙ୍କ ଠାରେ।